ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ପୁରା ଖରାପରେ ଅଛି। ଆପଣମାନେ ବହୁତ ଭଲରେ ଥାଆନ୍ତୁ, କାହିଁକିନା ମୋ ଦେହ ଖରାପ ସିନା, ମୁଁ ଖରାପରେ ଅଛି, ଆପଣମାନେ କିନ୍ତୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଯେଉଁଠି ଥାନ୍ତୁ, ଯେମିତି ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ। ଆଉ ଆଜି କ'ଣ, ଆଜି ଗୋଟେ ଦୁଃଖର ଦିନ। ଦୁଃଖର ଦିନ କ'ଣ ଆପଣମାନଙ୍କ ସହିତ ଦେଖାଉଛି, ଚାଲନ୍ତୁ କହୁଛି। ଆପଣମାନଙ୍କୁ ଯେଉଁ ଦେଖାଉଥିଲି ଏଇନେ, ଆଉ ହାଏ, ଏଇ ଯେଉଁ ପୁରୁଣା ଘର ମୋର, ମାନେ ମୁଁ ଏଠିକି ବାହା ହେଇକି ଆସିଥିଲି, ମୋ ପୁଅ ହେଇଥିଲା। ମାନେ ଏ ଘରେ ମୋର ବହୁତ ସ୍ମୃତି ବଞ୍ଚିକି ରହିଛି। କିନ୍ତୁ ସାନ ଭାଇ, ସାନ ମାନେ ସାନ ଭାଇ ମାନେ ନୁହେଁ ତ, ସାନ ଦିଅର ଭାଗ୍ୟରେ ଏଇଟା ପଡ଼ିଲା, ସେ ତାର ଘର କରିବ। ଆଉ ମୁଁ ମଝିକି ପଳେଇବି, ବଡ଼ ଭାଇ ସେପଟେ ରହିଲେ। ଓ ସେ କାରଣ ଘର କରିବ ନା, ଆଉ ମାଟି ଘର ଭାଙ୍ଗିକି ଛାତ ଘର କରିବ, ସେଥିପାଇଁ ଆଜି ତାର ସବୁ ଖୋଲାଖୋଲି ହେଉଛି। ଆଉ ଏତିକି ଦୁଃଖ ଲାଗୁଛି, ମାନେ ଏ ଘରେ ମୋର ବହୁତ ସ୍ମୃତି ବଞ୍ଚିକି ରହିଛି। ମାନେ ମୋ ଶାଶୁ ଶ୍ୱଶୁର ଏଇ ଘରେ ଥିଲେ, ସେ ଚାଲିଗଲେ। ମୋ ପୁଅ ଜନ୍ମ ହେଇଥିଲା, ମୋ ବାହାଘର ହେଇଥିଲା। ଅଭୁଲା ସ୍ମୃତି ମୋର ଏ ଘରେ ସବୁ ରହିଯାଇଛି। ଛାଡ଼, ଯୋଉଟା ହବାର ଥବ ହବ। ସାନ ବୋଉ, ଆମର ଏ ଘରେ କେତେ ସ୍ମୃତି ଥିଲା ନା?
ଆଉ ସବୁ ଇଏରେ ତେଲ ମାସ ମୋ ଘର ତ ପାଟିସନ ହେଇଗଲା। ତା ମୁହଁ ଚାହିଁବିନି, ତାଙ୍କ ମୁହଁ ଚାହିଁବିନି, ମୁଁ ତା ସିଏ ମୋ ମୁହଁ ଚାହିଁବନି। ପାଟିସନ ହେଇଗଲା, ଆଇନା ପାଣି ହଉନାହିଁ।